ଆସନ୍ତାକାଲି ଆରମ୍ଭ ହେଉଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ। ଏନେଇ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଓଡ଼ିଶା ବିଜେପିର ନେତା। ସେପଟେ ସଭାସ୍ଥଳରେ ଦିଆଯାଇଛି ଓଡ଼ିଶା କଳା ସଂସ୍କୃତିର ସ୍ପର୍ଶ। ଏହାର ପ୍ରଥମ ନମୁନା ମୁଖ୍ୟ ତୋରଣଠାରୁ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଫଟୋ ସହ ବିଶାଳ ସୁଦୃଶ୍ୟ ତୋରଣ ମୁଖ୍ୟ ରାସ୍ତାରେ ରହିଛି। ଏଥିରେ ପିପିଲି ଚାନ୍ଦୁଆ ସହ ସମ୍ବଲପୁରୀ ଶାଢ଼ୀର ଛାପ ଦେଖିବାକୁ ମିଳିଛି। ସେହିପରି ପଡ଼ିଆ ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଓଡ଼ିଶାର କୀର୍ତ୍ତିରାଜିର ଚିତ୍ର ସ୍ଥାନ ପାଇଛି। ମୁକେଶ୍ୱର ମନ୍ଦିରର ତୋରଣର ଚିତ୍ର ମୁଖ୍ୟ ମଞ୍ଚରେ ସ୍ଥାନ ପାଇଥିବା ବେଳେ ସଭାସ୍ଥଳର ପ୍ରବେଶ ପଥରେ ମଧ୍ୟ ରହିଛି। ସେହିପରି କାନ୍ଥରେ ରହିଛି ବିଭିନ୍ନ ନୃତ୍ୟ କଳାର ଝଲକ। ଆଦିବାସୀ ନୃତ୍ୟ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ଛବି ସବୁ କାନ୍ଥରେ ରହିଛି। ସେହିପରି ସଭାକକ୍ଷର ଭିତର ଛାତରେ ରହିଛି ଚାନ୍ଦୁଆ ସହ ବିଭିନ୍ନ ପଟ୍ଟଚିତ୍ର। ଓଡ଼ିଶାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆସୁଥିବା ଅତିଥିଙ୍କୁ ଓଡ଼ିଶାର କଳା ସଂସ୍କୃତିର କିଛି ନମୁନା ଦେଖାଇବା ପାଇଁ ପ୍ରଯତ୍ନ କରାଯାଇଛି।